ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୁରୀ ସମୁଦ୍ରକୂଳ ଥାନା ପୋଲିସ। କେମିତି ହେଲା ମୃତ୍ୟୁ, ପୋଲିସ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ମୃତ ଯୁବତୀ ହେଉଛନ୍ତି ପୁରୀ ଲୋକନାଥ ରୋଡ ଅଞ୍ଚଳର। ହତ୍ୟା କରି ଫେରାର ବେଳେ ଦୁର୍ଘଟଣାରେ ଅଭିଯୁକ୍ତ ମୃତ। ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରୁ ଅପହରଣ ପରେ ଭସ୍ମା ଥାନା ଅଞ୍ଚଳରେ କରିଥିଲେ ହତ୍ୟା। କାର ଅଟକାଇ ଲୁଟପାଟ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତଦେହ ଫୋପାଡ଼ି ପଳାଇବା ବେଳେ ଦୁର୍ଘଟଣାର ଶିକାର। ଭିଜିଲାନ୍ସ ଜାଲରେ ଭୀମସାର ଅଧିକାରୀ। ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ଠିକଣାରେ ରେଡ୍। ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଅଳଙ୍କାର। ସେପଟେ ବୁର୍ଲା ଭୀମସାର ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ଚଢ଼ାଉ। ଆନ୍ଧ୍ରପ୍ରଦେଶରେ ମଡେଲ ସ୍କୁଲ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହିତ ଭାବ ବିନିମୟ ପରେ ବିଦ୍ୟାଳୟ ଶିକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଆଲୋଚନା ବେଳେ ଉପସ୍ଥିତ ଥିଲେ ଆନ୍ଧ୍ରପ୍ରଦେଶ ଶିକ୍ଷାମନ୍ତ୍ରୀ ନାରା ଲୋକେଶ। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ନେଦରଲାଣ୍ଡସକୁ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଲା ମରକ୍କୋ। ନିର୍ଦ୍ଧାରିତ ସମୟରେ 1-1ରେ ଡ୍ର ପରେ ପେନାଲ୍ଟି ସୁଟ୍ଆଉଟ୍ରେ ବାଜି ମାରିନେଲା ମରକ୍କୋ।